Hello my lovely student, welcome and welcome back to my channel, the Sri Ganesh Creation Education channel. ତ ପିଲାମାନେ, ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା। ତ ଆମେ ପ୍ରାୟତଃ ସଂଖ୍ୟାମାନଙ୍କୁ ଜାଣିଗଲେଣି। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ଆରମ୍ଭ କରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ତାହାର ସଂଖ୍ୟା ନାମ ମଧ୍ୟ ଜାଣିଗଲେଣି। ତ ଆଜି ଆମେ ପଢ଼ିବା ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା କାହାକୁ କୁହାଯାଏ ଏବଂ ପରବର୍ତ୍ତୀ ସଂଖ୍ୟା କାହାକୁ କୁହାଯାଏ, ଚାଲ ଆମେ ଆଜି ପଢ଼ିବା। ତ ପିଲେ, ପୂର୍ବବର୍ତ୍ତୀ ସଂଖ୍ୟା କାହାକୁ କୁହାଯାଏ ଏବଂ ପରବର୍ତ୍ତୀ ସଂଖ୍ୟା କାହାକୁ କୁହାଯାଏ? ପୂର୍ବବର୍ତ୍ତୀ ସଂଖ୍ୟା କାହାକୁ କୁହାଯାଏ? ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା କୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ସେହି ସଂଖ୍ୟା, ସେହି ସଂଖ୍ୟା, ସେହି ସଂଖ୍ୟା ବିୟୋଗ 1। ପରବର୍ତ୍ତୀ ସଂଖ୍ୟା କାହାକୁ କହିବା ଆମେ? ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା କୌଣସି ସଂଖ୍ୟାର କୌଣସି ସଂଖ୍ୟାର କୌଣସି ସଂଖ୍ୟାର କୌଣସି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ସେହି ସଂଖ୍ୟା ଯୁକ୍ତ 1। ତାହେଲେ କୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି ସେହି ସଂଖ୍ୟା ବିୟୋଗ 1, ପରବର୍ତ୍ତୀ ସଂଖ୍ୟା ହେଉଛି ସେହି ସଂଖ୍ୟା ଯୁକ୍ତ 1। ତାହେଲେ ମନେକର ଗୋଟେ ସଂଖ୍ୟା ଦେଇଛି 60,15,456 ର ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା ଲେଖ। ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା ଲେଖ। ପରବର୍ତ୍ତୀ ସଂଖ୍ୟା ଲେଖ। ତାହେଲେ ଆମେ ଜାଣିଛେ ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା କିପରି ପାଇବା ନା, କୌଣସି ସଂଖ୍ୟାର ଦେଇଛି ସଂଖ୍ୟାଟା ଆମକୁ 60,15,456, କୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ସେଇ ସଂଖ୍ୟା ବିୟୋଗ 1। ସେଇ ସଂଖ୍ୟା ମାନେ କ'ଣ? ଆମେ ଏଇ 60,15,456, ତାହେଲେ 60,15,456 ବିୟୋଗ 1, ତାହେଲେ 6ରୁ 1 ଗଲା 5, 5 4 5 1 0 6। ତାହେଲେ ଆମେ ପୂର୍ବବର୍ତ୍ତୀ ସଂଖ୍ୟାଟି ପାଇଗଲେ। ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ଇଏ ହେଉଛି ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା।
ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ ହେଲା? 60,15,455। ପରବର୍ତ୍ତୀ ସଂଖ୍ୟା ବାହାର କରିବା। ପରବର୍ତ୍ତୀ ସଂଖ୍ୟାଟି ଆମେ ବାହାର କରିବା। କଣ କରିବା? ପରବର୍ତ୍ତୀ ସଂଖ୍ୟାଟି ଯୁକ୍ତ 1। ତାହେଲେ 6 1 7, 5କୁ 5, 4କୁ 4, 15, 5, ସରି, 7 7 5 4 5 1 0 6। ତାହେଲେ 60,15,457। ତାହେଲେ ଆମେ ସଂଖ୍ୟାଟି ଆମକୁ ଦେଇଥିଲା କେତେ? 60,15,456। ତାର ଇଏ ହେଉଛି ପରବର୍ତ୍ତୀ, ଇଏ ହେଲା ପୂର୍ବବର୍ତ୍ତୀ। ପୂର୍ବବର୍ତ୍ତୀ। ତାହେଲେ ପୂର୍ବବର୍ତ୍ତୀ ଆମେ କେତେ ପାଇଥିଲେ? 60,15,455 ପାଇଥିଲେ। ତାପରେ ଇଏ ହେଲା 60,15,457, 57 ବାହାରିଛି। ତାହେଲେ ଆମେ ପୂର୍ବବର୍ତ୍ତୀ ସଂଖ୍ୟାଟି ପାଇଥିଲେ 60,15,455। ତାପରେ ସଂଖ୍ୟାଟି ରହିଲା 60,15,456, 60,15,457। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା ଆମେ ପାଇଗଲେ। ସେହିପରି ଆଉ କେତେଟି ସଂଖ୍ୟା ଆମକୁ ଦେଇଛି, ତାର ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟ ଦେଇଛି ଏବଂ ପରବର୍ତ୍ତୀ ସଂଖ୍ୟା ମଧ୍ୟ ଦେଇଛି। ଆମେ ତାକୁ ସଜେଇକି ଲେଖିବା। ଗୋଟେ ଦେଇଛି 5,32,121, 5,32,121, 121 ଦେଇଛି। ଆଉ ଗୋଟେ ଦେଇଛି 4,21,969, 4,21,969। ଆଉ ଗୋଟେ ଦେଇଛି 63,55,971, 63,55,971, 971। ଆଉ ଗୋଟେ ଦେଇଛି 80,00,001, 80,00,001। ଆଉ ଗୋଟେ ଦେଇଛି 63,55,970, 63,55,970, 970, 63,55,970 ଦେଇଛି। ତାପରେ ଦେଇଛି 4,21,970, 4,21,900, 4,21,970। ଆଉ ଗୋଟେ ଦେଇଛି 4,81,717, 4,81,717, 4,81,717। ଆଉ ଗୋଟେ ଦେଇଛି 8 ଲକ୍ଷ, ଆଉ ଗୋଟେ ଦେଇଛି 4,81,716, 4,81,716, 716। ଆଉ ଦେଇଛି 5,32,122, 5,32,122। ଆଉ ଗୋଟେ ଦେଇଛି 7,99,999, 7,99,999। 63,55,972, 63,55,972। 5,32,123, 5,32,123। 4,21,971, 4,21,971, 21,971। ତାପରେ ଦେଇଛି 4 48 4,81,715, 4,81,715। ତାହେଲେ କ'ଣ କହିଛି ଏଠି? ପ୍ରଶ୍ନ କହିଛି ଯେ ଏଠି ପ୍ରତ୍ୟେକ ସଂଖ୍ୟା ରହିଛି ତିନି ତିନିଟା ଲେଖାଏଁ, ପୂର୍ବବର୍ତ୍ତୀ, ପରବର୍ତ୍ତୀ ଏବଂ ମଧ୍ୟବର୍ତ୍ତୀ ସଂଖ୍ୟା ଗୋଟେ ରହିଛି। ତିନି ତିନିଟା ସଂଖ୍ୟା ଅଛି। ପ୍ରତ୍ୟେକ ସଂଖ୍ୟାକୁ ଆମେ ସଜାଡ଼ିକି ଲେଖିବା। ତାହେଲେ ଆମେ କାଢ଼ିବା। ପ୍ରଥମେ ଦେଇଛି କେତେ? 5,32,121, 5,32,121, 5,32,121। ପୁଣି 5,32,000 କୋଉଠି ଅଛି? 5,32,000, 5,32,123, 5,32,123, 5,32,122। ଏଟା ଗୋଟେ, ଏଟା ଗୋଟେ, ଏଇଟା ଗୋଟେ। ତାହେଲେ ଏଇ ତିନିଟି ସଂଖ୍ୟା ଭିତରୁ ଆମେ ସବୁଠୁ ସାନ ସଂଖ୍ୟା କୋଉଟା? 5,32,121। ତାହେଲେ ଆମେ ପ୍ରଥମେ ଲେଖିବା 5,32,121। ତାପରେ ଲେଖିବା 5,32,122। ତାପରେ ଲେଖିବା 5,32,123। ତିନିଟି ସଂଖ୍ୟା ମିଳିଗଲା। ତାପରେ କହିଛି 4,21,969, 4,21,969, 4,21,970, 4,21,971। ତାହେଲେ 4,21,969, 4,21,970, ଏଇଟା 4,21,970। ପ୍ଲସ୍ ତାପର ସଂଖ୍ୟା ଦେଇଛି 4,21,971 ହବ ପରବର୍ତ୍ତୀ ସଂଖ୍ୟା। କାହିଁକିନା ଏଟା ଏଇ ସଂଖ୍ୟାରୁ ବିୟୋଗ କଲେ ଏତିକି ହବ, ଏଇ ସଂଖ୍ୟାରୁ ଏକ ଯୁକ୍ତ କଲେ ଏଇଭଳିଆ ଏଇ ନା ଏଇ ସଂଖ୍ୟାଟି ହବ। ତାପରେ ରହିଛି 63,55,971, 63,55,971, 63,55,972, 63,55,970। ତାହେଲେ 63,55,970 ଆଗେ ହବ। 63,55,970, 63,55,971, 971। ତାପରେ 63,55,972। ତାପରେ ରହିଲା ଏଇ ସଂଖ୍ୟାଟି 1, 10, ଶହ, ହଜାର, ଅୟୁତ, ଲକ୍ଷ, 8 ଲକ୍ଷ 1, 8 ଲକ୍ଷ 1, 8 ଲକ୍ଷ, ତାପରେ 8 ଲକ୍ଷ 2 କୋଉଠି ଅଛି କି ନାହିଁ? 7 ଲକ୍ଷ 999। ତାହେଲେ 7,99,999, 7,99,999। ତାପରେ 1 ଯୁକ୍ତ କଲେ 8 ଲକ୍ଷ, 10, ଶହ, ହଜାର, ଅୟୁତ, ଲକ୍ଷ, 8 ଲକ୍ଷ। ତାପରେ 1 ଯୁକ୍ତ କଲେ 8 ଲକ୍ଷ 1, 10, ଶହ, ହଜାର, ଅୟୁତ, ଲକ୍ଷ, 8 ଲକ୍ଷ 1। ଇଏ ଗଲା। ତାପରେ ରହିଲା ଆଉ ତିନିଟା ସଂଖ୍ୟା ରହିଲେ 4,81,717, 4,81,716, 4,81,715। ତାହେଲେ 4,81,000, 4,81,000, 4,81,000, 4,81,715 ଆଗେ ହବ। ତାପରେ 4,81,716 ହବ। ତାପରେ 4,81,717 ହବ। ଏଇଟା ହେଲା 16। ତାହେଲେ ଆମେ ସଂଖ୍ୟା ଗୁଡ଼ିକୁ ପୂର୍ଣ୍ଣ ରୂପରେ ସଜାଡ଼ି ଦେଲେ, ନୁହେଁ କି? ତାକୁ ଆମେ କ'ଣ କଲେ ନା ନିର୍ଦ୍ଦିଷ୍ଟ କ୍ରମରେ ଲେଖିଦେଲେ, କୋଉ ସଂଖ୍ୟା ପରେ କିଏ, କାହା ପରେ କିଏ, କାହାର ମଧ୍ୟବର୍ତ୍ତୀ କିଏ। ତାହେଲେ ଇଏ ହବ ପୂର୍ବବର୍ତ୍ତୀ ସଂଖ୍ୟା। ଏଠି ଆମେ କୋଉ ସିଦ୍ଧାନ୍ତରେ ଉପନୀତ ହେଲେ? ଇଏ ହେଲା ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ, ଇଏ ହେଲା ପୂର୍ବବର୍ତ୍ତୀ, ଇଏ ହେଲା ପରବର୍ତ୍ତୀ, ପରବର୍ତ୍ତୀ, ଆଉ ଇଏ ହେଲା ମଧ୍ୟବର୍ତ୍ତୀ। ତାହେଲେ ପିଲେ, ପୂର୍ବବର୍ତ୍ତୀ, ପରବର୍ତ୍ତୀ ଏବଂ ମଧ୍ୟବର୍ତ୍ତୀ ସଂଖ୍ୟା ଭିତରୁ ତମର କାହାର ଯଦି କୌଣସି ଡାଉଟ୍ ଥାଏ, ଏଟାକୁ ଆଉ ଥରେ ରିପିଟ୍ କରିକି ଦେଖିଦବ, ନହେଲେ କମେଣ୍ଟ ସେକ୍ସନ ଯାଇକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ତାହେଲେ ଆମେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ କୌଣସି ସଂଖ୍ୟାରେ 1 ଯୋଗ କଲେ, ତାହେଲେ କ'ଣ ସିଦ୍ଧାନ୍ତରେ ଆମେ ଉପନୀତ ହେଲେ? କୌଣସି ସଂଖ୍ୟାରେ 1 ଯୋଗ କଲେ କ'ଣ ହବ? କୌଣସି ସଂଖ୍ୟାରେ 1 ଯୋଗ କଲେ ତାର ଠିକ ପରବର୍ତ୍ତୀ ସଂଖ୍ୟା ପାଇଥାଉ, କଲେ ତାର ଠିକ ପରବର୍ତ୍ତୀ ସଂଖ୍ୟା ପାଇଥାଉ, ପରବର୍ତ୍ତୀ ସଂଖ୍ୟା ପାଇଥାଉ। ଏବଂ 1 ବିୟୋଗ କଲେ, 1 ବିୟୋଗ କଲେ କ'ଣ ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇଥାଉ, ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇଥାଉ, ନୁହେଁ କି? ତାହେଲେ ଆମେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଜାଣିଲେ। ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ 1.3, ଅଭ୍ୟାସ କାର୍ଯ୍ୟ 1.3 ଆମେ କରିବା। ତାହେଲେ ଆମେ ଅଭ୍ୟାସ କାର୍ଯ୍ୟ 1.3 କରିବା।
ଅଭ୍ୟାସ କାର୍ଯ୍ୟ 1.3। ଅଭ୍ୟାସ କାର୍ଯ୍ୟ 1.3। ତାହେଲେ 1 ନମ୍ବର ପ୍ରଶ୍ନ କ'ଣ କହିଛି? ନମ୍ବର କରିବା ଆମେ। 1 ନମ୍ବର କହିଛି, ଉଦାହରଣରେ ଦିଆଯାଇଥିବା ପରି ପ୍ରତ୍ୟେକ ଧାଡ଼ିରେ ମଝି ଘରେ ଥିବା ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା ଆଉ ପରବର୍ତ୍ତୀ ସଂଖ୍ୟା ଲେଖିବା। ମଝି ସଂଖ୍ୟାଟା ସେ ଦେଇଦେଇଛି। ତାହେଲେ ଏଠି ଆମେ ଲେଖିବା ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା, ତାପରେ ଏଠି ଲେଖିବା ସଂଖ୍ୟା, ତାପରେ ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା, ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା। ତାହେଲେ ସଂଖ୍ୟାଟି କେତେ ଦେଇଛି? 10,000 ଦେଇଛି, 10,000 ଦେଇଛି। 10,000 ଠିକ ପୂର୍ବବର୍ତ୍ତୀ 9,999, 9,999। ତା ପରବର୍ତ୍ତୀ କେତେ ହେବ? 1 ଯୋଗ କରିଦେବା, 10,001 ନୁହେଁ କି? ସେହିପରି ଆଉ ଗୋଟେ ସଂଖ୍ୟା ଦେଇଛି 10,090, 10,090, 10,090। ତାପରେ ଦେଇଛି 29,999, 29,999। ତାପରେ ଦେଇଛି 58 5,86,452, 5,86,452, 5,86,452 ବୋଧେ, 452। ତାପରେ ଦେଇଛି 3,58,660, 3,58,660, 3,58,000, 3 ଲକ୍ଷ 660 ନୁହେଁ, 610, 610, 610। ତାପରେ ଦେଇଛି, ଥାଉ, ତାପରେ ତୁମେ ନିଜେ କରିବ, ମୁଁ ଏତିକି କରିଦେଉଛି। ତାହେଲେ ଦେଇଛି ସଂଖ୍ୟାଟି 10,900, 10,090 ଦେଇଛି। ତାହେଲେ 10,089 ହବ, 10,089, ଇଏ ହବ 10,091। ସେହିପରି 29,999, 30,000 ହବ, 30,000 ହବ। ସରି, ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ 30,000 ହବ, 30,000। ଇଏ ହେଉଛି 29,998 ହବ। 5,86,452, 5,86,451, 5,86,453। ଏପରି 3,58,609, ଏଠି ହବ 3,58,611। ତମେ ଭାବୁଥିବ ମୁଁ ଏଇ ସଂଖ୍ୟାଟି କିପରି ପାଇଲି, ଏଇ ସଂଖ୍ୟାଟି କିପରି ପାଇଲି। ମୁଁ ପୂର୍ବବର୍ତ୍ତୀ ସଂଖ୍ୟା ଯେତେବେଳେ ବାହାର କଲି, ମାନେ ମଧ୍ୟବର୍ତ୍ତୀ ସଂଖ୍ୟାରୁ, ଏଟାକୁ ମଧ୍ୟବର୍ତ୍ତୀ ସଂଖ୍ୟା କୁହାଯାଏ। ମଧ୍ୟବର୍ତ୍ତୀ ସଂଖ୍ୟାରେ 1 ବିୟୋଗ କଲି ଆଉ ପରବର୍ତ୍ତୀ ସଂଖ୍ୟା ପାଇଁ 1 ଯୋଗ କଲି। ସେହିପରି ଆଉ କେତୋଟି ସଂଖ୍ୟା ଦେଇଛି, ତୁମେ ନିଜେ କରିକି ଦେଖିବ। ତାପରେ 2 ନମ୍ବର, 2 ନମ୍ବର ଦେଇଛି, 2 ନମ୍ବର କ, 2 ନମ୍ବର କ, କୌଣସି ସଂଖ୍ୟାର ଠିକ ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? କୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଏଇଟା ତମକୁ ମୁଁ କରିକି ଦେଖେଇବି। ମନେକର ଗୋଟେ ସଂଖ୍ୟା ଦେଇଛି 10,402। ତାର ପୂର୍ବବର୍ତ୍ତୀ ସଂଖ୍ୟା କିଏ ହବ? ତାର ପୂର୍ବବର୍ତ୍ତୀ ସଂଖ୍ୟା ହବ 10,401, ଆଉ ଗୋଟେ ପରବର୍ତ୍ତୀ ସଂଖ୍ୟା ହବ 10,403। ତାହେଲେ ସିଏ କ'ଣ କହିଛି? ପ୍ରଶ୍ନଟାକୁ ବୁଝ। କୌଣସି ସଂଖ୍ୟାର ଠିକ ପୂର୍ବବର୍ତ୍ତୀ ସଂଖ୍ୟା ଓ ଠିକ କୌଣସି ସଂଖ୍ୟାର ଠିକ ପରବର୍ତ୍ତୀ ସଂଖ୍ୟା ଓ ଠିକ ପୂର୍ବବର୍ତ୍ତୀ ସଂଖ୍ୟାର ଅନ୍ତର କେତେ? ତାର ପରବର୍ତ୍ତୀ ସଂଖ୍ୟା ଆଉ ତା ପୂର୍ବବର୍ତ୍ତୀ ସଂଖ୍ୟାର ଅନ୍ତର କେତେ? ତାହେଲେ 10,403 ବିୟୋଗ 10,401, 3ରୁ 2 ଗଲା ନା 3ରୁ 1 ଗଲା 2, 0 0 0 0 0 0, ତାହେଲେ କେତେ ହେଲା? 2 ହେଲା। ତମେ ଯାହାର ବି ଯୋଉ ସଂଖ୍ୟାରେ ବି ଏମିତି ବାହାର କରିବ, ତାର ଅନ୍ତରଫଳ ହବ 2। ତାହେଲେ ଉତ୍ତର କେତେ ହେଲା? 2। ଖ ନମ୍ବର, ଖ, କୌଣସି ଯୁଗ୍ମ ସଂଖ୍ୟାର ଠିକ ପରବର୍ତ୍ତୀ ଓ ଠିକ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? କୌଣସି ଯୁଗ୍ମ ସଂଖ୍ୟାର ଠିକ ପରବର୍ତ୍ତୀ ସଂଖ୍ୟା ଏବଂ ପୂର୍ବବର୍ତ୍ତୀ, କୌଣସି ଗୋଟେ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା କେତେ? 100 ଗୋଟେ ଯୁଗ୍ମ ସଂଖ୍ୟା। 100ର ପୂର୍ବବର୍ତ୍ତୀ ହେଉଛି 99, 101। ଏ ଦୁଇଟା ଯାକ ଯୁଗ୍ମ ସଂଖ୍ୟା କି? ଇଏ ବି ଅଯୁଗ୍ମ, ଇଏ ବି ଅଯୁଗ୍ମ, ଇଏ କେବଳ ଯୁଗ୍ମ, ନୁହେଁ କି? ଗୋଟିଏ ଉଦାହରଣ ଦେଇ ପରୀକ୍ଷା କର। ଇଏ ହେଲା ଉଦାହରଣ, ପରୀକ୍ଷା ବି ହେଇଗଲା। ତାପରେ ଗ, ଗ, 1 କୋଟିର ଠିକ ପୂର୍ବବର୍ତ୍ତୀ ଓ ଠିକ ପରବର୍ତ୍ତୀ ସଂଖ୍ୟା ଲେଖ। 1 କୋଟି, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ତାର ପୂର୍ବବର୍ତ୍ତୀ ସଂଖ୍ୟା। ତାହେଲେ ତାର ପୂର୍ବବର୍ତ୍ତୀ ଆମେ ଲେଖିବା, ପୂର୍ବବର୍ତ୍ତୀ ଆଉ ଲେଖିବା ପରବର୍ତ୍ତୀ। ପରବର୍ତ୍ତୀ, ତାହେଲେ ଆଗେ ପୂର୍ବବର୍ତ୍ତୀ ବାହାର କରିବା, ବିୟୋଗ 1। ତାହେଲେ ଇଏ 10ରୁ 1 ଗଲା 9, ଇଏ 9, ଇଏ 9, ଇଏ 9, ଇଏ 9, ଇଏ 9, ଇଏ 9, 1, 2, 3, 4, 5, 6, 7, 1, 2, 3, 4, 5, 6। ତାହେଲେ 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ତାହେଲେ 99 ଲକ୍ଷ। ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେଲା? 99,99,999। ତାର ପରବର୍ତ୍ତୀ ସଂଖ୍ୟା ବାହାର କରିବା, ଯୁକ୍ତ 1, ତାହେଲେ 1, ତାହେଲେ 1 କୋଟି 1। ତାହେଲେ 1 କୋଟି 1 ହବ। ତାପରେ ଘ କରିବା, ଘ ନମ୍ବର, ଘ କରିବା। ଘ ନମ୍ବର ଦେଇଛି, ତୁମ ମନରୁ ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟାର ଠିକ ପୂର୍ବବର୍ତ୍ତୀ ଓ ଠିକ ପରବର୍ତ୍ତୀ ସଂଖ୍ୟା ଲେଖ। ଏଇଟା ତୁମେ ନିଜେ କରିବ। 8 ଅଙ୍କ ବିଶିଷ୍ଟ, ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଦେବ, ତାର ପୂର୍ବବର୍ତ୍ତୀ ବାହାର କରିବ ଏବଂ ତାର ପରବର୍ତ୍ତୀ ସଂଖ୍ୟା ବାହାର କରିବ। ପୂର୍ବବର୍ତ୍ତୀ ଗୁଡ଼ା ବିୟୋଗ 1 କରିକି ବାହାର କରିବ, ପରବର୍ତ୍ତୀ ସଂଖ୍ୟା ଯୁକ୍ତ 1 କରିକି ବାହାର କରିବ। ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେଇ ସଂଖ୍ୟାର ଠିକ ପରବର୍ତ୍ତୀ ଓ ଠିକ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ହଉ, ଏଟା କରିବା। ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 960। ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ, ଠିକ ସେହି ସଂଖ୍ୟାର ଠିକ ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ତା ପୂର୍ବବର୍ତ୍ତୀ କିସ ହବ? 959, 961। ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ନେଲେ ଠିକ ପୂର୍ବ। ଆଚ୍ଛା, ଏଇ ଦୁଇଟାକୁ ଆମେ ମିଶେଇ ଦବା। ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ ହେବ? 961 ଯୁକ୍ତ 959। 9 1 10ରୁ 0, ହାତରେ ରଖିଲା 1, 6 5 11, 1, 12ରୁ 2, ହାତରେ ରଖିଲା 1, 18, 1 19। ଠିକ ହେଲା କି? 9 1 10ରୁ 0, ହାତରେ ରଖିଲା 1, 6 6 12 2, ହାତରେ ରଖିଲା 1, 9 ଦୁଣେ 18, 1 19। ଠିକ ଅଛି ତ? ଆଚ୍ଛା, 920 ହେଲା। କ'ଣ ପାଇଲେ? 920 ପାଇଲେ। ଯୋଗଫଳକୁ ଦୁଇ ଭାଗ କରିଦେବା। ହରଣ 2, 2 ନୂଆ 18, ଓହ୍ଲେଇଲା 2, 212, 0 2 0 0। କୋଉ ସଂଖ୍ୟା ମିଳିଲା? ଏଇ ସଂଖ୍ୟା ନୁହେଁ କି? ତାହେଲେ ମଧ୍ୟବର୍ତ୍ତୀ ସଂଖ୍ୟାଟି ଆମେ ପାଇଲୁ। ସେଇଭଳି ଆଉ 6 ଅଙ୍କ, ଆଉ ସେ ଏଇଭଳି 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ଏଇଭଳି କାର୍ଯ୍ୟ କରିକି ଦେଖିବ କ'ଣ ହଉଛି। ପିଲେ, ଯୋଉଠି ବୁଝିପାରିଲ ନାହିଁ ସେଇ ଜିନିଷ, ସେଇ ଭିଡ଼ିଓ, ଏଇ ଭିଡ଼ିଓଟିକୁ ଆଉ ଥରେ ରିପିଟ୍ କରିକି ଦେଖ। ଯଦି କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟରେ ମୋତେ ଜଣାଅ। Thank you.